ବାତ୍ୟା ୟସ୍ ସମୟରେ ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କୁ ସୁରକ୍ଷିତ ରଖିବା ଥିଲା ବଡ଼ ଆହ୍ୱାନ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖର୍ନାସିରେ ଥିବା ବୃଦ୍ଧାଶ୍ରମରେ 27 ଜଣ ବୃଦ୍ଧ ଓ ବୃଦ୍ଧାଙ୍କୁ ସୁରକ୍ଷିତ ରଖାଯାଇଥିଲା। ବାତ୍ୟା ୟସ୍ର ଖବରରେ ଅନ୍ତେବାସୀମାନେ ଡରି ଯାଇଥିଲେ, କିନ୍ତୁ ସେମାନଙ୍କୁ ସୁରକ୍ଷିତ ଭାବେ ରଖିଥିଲା ବୃଦ୍ଧାଶ୍ରମ ସଂସ୍ଥା। ସେମାନଙ୍କୁ ଖାଦ୍ୟ ଓ ଔଷଧ ଯୋଗାଇ ଦିଆଯାଇ ମେ 25ରୁ 27 ଯାଏଁ ସୁରକ୍ଷିତ ରଖାଯାଇଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ସହଯୋଗ ଯୋଗାଇ ଦେଇଥିଲେ ଏବଂ ବାତ୍ୟା ପରେ ଅତିରିକ୍ତ ଜିଲ୍ଲାପାଳ ଯାଇ ବୃଦ୍ଧାଶ୍ରମରେ କିପରି ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କର ଅସୁବିଧା ପଚାରି ବୁଝିଥିଲେ।
ସକାଳୁ ଉଠିକିରି ଆମେ ଦାନ୍ତ ଘଷିକିରି ଚା ଜଳଖିଆ ଖାଇକିରି ବ୍ୟାୟାମ କରୁଛି। ବ୍ୟାୟାମ କରିକିରି ତାପରେ ମୁଁ ତ ଘଣ୍ଟା ଦେଖିଦେନି, 8ଟା କି 7:30 ବେଳକୁ ଆମେ ପୁଣି ଖାଉଛି। ଯିଏ ଯାହା ରୁଟି ହଉ କି ସୁଜି ହଉ, ଯିଏ ଯିଏ ଆଇଟମ୍ରେ ଖାଉଛି, ପଖାଳ, ଭଜା। ତାପରେ ଆମେ ଇଏ 12ଟା ବେଳେ ଭାତ ଖାଉଛି।
ଘର ଲୋକ ରାଗିଲେ ମାନେ ତାଙ୍କ କଥାରେ ମୁଁ ଗଲିନି। ସେ ଅନ୍ୟାୟ ବାଟରେ ଗଲେ, ମୁଁ ସେ ବାଟ ସମର୍ଥନ କଲିନି। ତେଣୁକରି ତାଙ୍କର ମୋର ଅପ୍ରିୟ ହେଲା, ମୁଁ ଛାଡ଼ିଲି ଘର। ଘର ମୁଁ ଛାଡ଼ିଲି କରି ସେ ମୋତେ ମାନେ ମାରିକିରି ବାହାର କରିଦେଲେ।
ଆମେ ଯେତେବେଳେ ଶୁଣିଲୁ ବାତ୍ୟା ଆସୁଛି, ସେଥିପ୍ରତି ଆମେ ଡରି ଯାଇଥିଲୁ, କିନ୍ତୁ ସେସବୁକୁ ସାମ୍ନା କରି ଆମେ ସମସ୍ତଙ୍କୁ ସୁରକ୍ଷିତ ରଖିଛୁ। ଆଉ ସେଥିଲାଗି ଆମେ ସବୁ ସୁବିଧା, ଆମର ଡ୍ରାଏ ଫ୍ରୁଟ୍ ହେଲା, ମେଡ଼ିସିନ ହେଲା, ସେଥିପାଇଁ ସତର୍କ ସହିତ ସବୁ ଆଣିକି ଆମେ ରଖିଥିଲୁ।
ବାତ୍ୟା ବେଳେ ତାଙ୍କର ପ୍ରପର୍ କେୟାର ନିଆହେଇଛି। ସେମାନେ ଭଲ, ମାନେ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ। ଖାଇବା ବି ଠିକ୍ ତାଙ୍କୁ ଦିଆହେଉଛି, ରହିବା ପାଇଁ ବି କୌଣସି ଅସୁବିଧା ନାହିଁ। ଅନ୍ୟାନ୍ୟ ତାଙ୍କର ଷ୍ଟାଫ୍ ବି ଅଛନ୍ତି, ସେମାନଙ୍କର କେୟାର ନେବା।